ରବିବାରରେ ଜମିଲା ମଦୁଆଙ୍କ ପାର୍ଟି। ଯାଜପୁରରେ ମିଳିଲା ମାଗଣା ମଦ, ଯିଏ ଯେତେ ପାରିଲେ ବୋହିନେଲେ। ଛୁଆ ପିଲାଙ୍କୁ ଧରି ମାଡ଼ି ଯାଉଛନ୍ତି ମଦ ପେଟି ବୋହିବାରେ ସମସ୍ତେ ବ୍ୟସ୍ତ। ଘର ଭିତରକୁ ପଶୁଛନ୍ତି ମଦ ନେବାକୁ ପିଟାପିଟି। କିଏ ବ୍ୟାଗରେ ତ କିଏ ଶାଢ଼ୀରେ ବାନ୍ଧିବାରେ ଲାଗିଛନ୍ତି ମଦ ବୋତଲ। ପେଟି ପେଟି ମଦ ଧରି ଦୌଡ଼ିଲେ ଶହ ଶହ ଲୋକେ। ପୋଲିସକୁ ନାହିଁ ଡର, ମଦ ବୋତଲକୁ ବୋହି ନେଉଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରେ ଏ କି ଦୃଶ୍ୟ! ଘର ଭିତରକୁ ପଶିଲେ ମାଗଣାରେ ମିଳୁଛି ମଦ, ଆଉ ମଦ ନେବାକୁ ଦୌଡ଼ି ଯାଉଛନ୍ତି ଶହ ଶହ ଲୋକେ। ଛୋଟରୁ ବଡ଼ ସମସ୍ତେ ମଦ ନେବାରେ ବ୍ୟସ୍ତ। ଘର ଭିତରେ ପଶୁଛନ୍ତି ମାଗଣା ମଦ ପାଇ ଲୋଭରେ କିଏ ଲୁଙ୍ଗିରେ, କିଏ ବ୍ୟାଗରେ, କିଏ ଶାଢ଼ୀ କାନିରେ ବାନ୍ଧି ନେଉଛନ୍ତି। ଆଉ ଏମିତିକି ଛୋଟ ଛୋଟ ପିଲାମାନେ ନିଜ ଡ୍ରେସକୁ ଖୋଲି ମଦ ବୋତଲକୁ ବାନ୍ଧି ବୋହିବାରେ ବ୍ୟସ୍ତ। ଆଉ ଆଜି ଚିକେନ ପାର୍ଟିଟି ଯେମିତି ଜମିବ। ରବିବାରକୁ ଯାଜପୁରରେ ମିଳିଛି ମାଗଣା ମଦ। ଏମିତି ସୁଯୋଗକୁ କେହି ଛାଡୁନାହାନ୍ତି। ସମସ୍ତେ ମଦ ବୋହିବାରେ ବ୍ୟସ୍ତ। ଛୋଟ ପିଲାଠୁ ଆରମ୍ଭ କରି ମହିଳା, ଯୁବକ ଏବଂ ବୟସ୍କ ସମସ୍ତେ ଧାଉଁଛନ୍ତି ମଦ ପେଟି ନେଇ। ସମସ୍ତଙ୍କ ହାତରେ ମଦ, ଲୋଭକୁ ସମ୍ଭାଳି ପାରୁନାହାନ୍ତି। ଘର ଭିତରକୁ ପଶିଯାଉଛନ୍ତି ଶହ ଶହ ଲୋକେ, ମଦ ବୋତଲକୁ ବୋହି ନେଉଛନ୍ତି। ପେଟି ପେଟି ମଦକୁ ନେଇ କିଏ ବାଇକରେ, କିଏ ସ୍କୁଟିରେ, ଆଉ କିଏ ଚାଲି ଚାଲି ଦୌଡ଼ି ଦୌଡ଼ି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୋକାନ ଖୋଲିବା ପୂର୍ବରୁ ଏ ହେଉଛି ସେଇ ଦୃଶ୍ୟ। ଆଉ ଦୋକାନ ଭିତରେ ଏତେ ମାତ୍ରାରେ ମଦ ରହିଥିଲା ଯେ ଯେଉଁ ଘର ଭିତରକୁ ପଶି ସଟର ଭାଙ୍ଗିଲେ ଆଉ ମଦ ବୋତଲକୁ ବୋହି ନେଉଛନ୍ତି ଲୋକେ। ଲକ୍ଷାଧିକ ଟଙ୍କାର ଦାମୀ ମଦକୁ ଯାଜପୁର ଅଞ୍ଚଳରୁ ବୋହି ନେଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଗାନ୍ଧୀ ଛକ ନିକଟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗାନ୍ଧୀ ଛକ ନିକଟରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଲୋକେ ଲକ୍ଷାଧିକ ଟଙ୍କାର ମଦ ଲୁଟି ନେଇଛନ୍ତି। ଦିବାଆଲୋକରେ କେଉଁଭଳି ଭାବେ ମଦ ଦୋକାନର ସଟର ଭାଙ୍ଗି ସ୍ଥାନୀୟ ଅଞ୍ଚଳର ଲୋକେ ମଦ ବୋହିବାରେ ବ୍ୟସ୍ତ। ମଦ ଦୋକାନ ସମ୍ମୁଖ ଗେଟ୍ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ବିଭିନ୍ନ ନାମୀ ଦାମୀ ମଦକୁ ଲୁଟି ନେଇଛନ୍ତି। ଯିଏ ଯେଉଁଥିରେ ପାରୁଛନ୍ତି ବୋହି ନେଉଛନ୍ତି। ଦୋକାନ ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଦୋକାନୀ ମାଲିକ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ताला बंद थी, लोगों ने ताला तोड़कर सभी माल लूट के ले गए। ऐसे हादसा हुआ कि अभी बेचना नहीं था और लोग ताला बंद था, तोड़ के लोग लूटपाट किए, हम लोग को मारे भी, तो हम लोग फिर अपना अंदर चले गए।
नहीं, क्या
लाइसेंस दुकान है। आक्रोशित होकर आए लोग और ताला वहाँ भांगे, दूरा गेट पर बंद था, वहाँ भांगे, फिर यहाँ आके लोगों ने भांग के दारू ले गए।
तो पुलिस
अभी तो आए हैं सर लोग, अभी दो लोग पकड़े गए हैं। हम चाहते हैं कि जो लूट के ले गए उन पर कार्रवाई हो सख्त से सख्त।
ଏଭଳି ଖବର ପାଇ ସଙ୍ଗେ ସଙ୍ଗେ ଦୋକାନୀ ମାଲିକ ଧାଇଁ ଆସିଥିଲେ ଆଉ ଦେଖିବାକୁ ପାଇଥିଲେ ମଦ ଦୋକାନର ସଟର ଭାଙ୍ଗିଛି ଆଉ ମଦ ଗୁଡ଼ିକ ସବୁ ବୋହି ନେଉଛନ୍ତି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନେକ ଲୋକଙ୍କୁ ଅଟକ ରଖିଥିବା ବେଳେ କିଛି ଲୁଟ୍ ମଦକୁ ମଧ୍ୟ ଜବତ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗତ ଶନିବାର ଦିନ ନୂତନ ମଦ ଦୋକାନର ପୂଜା ଅର୍ଚ୍ଚନା ସରିଥିଲା। ଏହି ଦୋକାନ ଖୋଲାଯିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ଦୋକାନ ଖୋଲାଯିବା ପୂର୍ବରୁ କୁଇଣ୍ଟାଲ କୁଇଣ୍ଟାଲ ମଦକୁ ବୋହିନେଲେ ଲୋକେ। ପୂର୍ବରୁ କଣ୍ଟିଗଡ଼ିଆ ଅଞ୍ଚଳର ଜନୈକ ମଦ ବ୍ୟବସାୟୀ ଚଳିତ ବର୍ଷ ଲଟେରୀ ହାରିଯାଇଥିଲେ। ଉକ୍ତ ବ୍ୟବସାୟୀ ଜଣକ ଓଡ଼ିଶା ବାହାରର ହୋଇଥିବା ବେଳେ କିଛି ଲୋକେ ଏହାକୁ ବିରୋଧ କରୁଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।